ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026 ମସିହାରେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ରହିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିନ୍ତ ଭାବରେ 100% ଆପଣମାନଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ଆପଣଙ୍କର ଯଦି ମିଥୁନ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟତବାଣୀ ବିଷୟରେ ଜାଣିବା ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି ମିଥୁନ ରାଶି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନିଗ୍ରହ ହେଉଛନ୍ତି ବୁଧଦେବ। କିନ୍ତୁ ଆମେ ଯେତେବେଳେ ପୁରା ବର୍ଷର ରାଶିଫଳ ଆଲୋଚନା କରିଥାଉ, ତ ସବୁଠୁ ପ୍ରଥମେ ଶନି ଗ୍ରହଙ୍କୁ ଦେଖିଥାଉ, ଏହାପରେ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେଖିଥାଉ। ଆପଣଙ୍କ ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ, ଏହି 4 ଗୋଟି ପ୍ରମୁଖ ବଡ଼ ଗ୍ରହମାନେ ଆପଣଙ୍କ ରାଶିରେ କେଉଁଭଳି ଭାବରେ ଗୋଚର କରିବେ? କାହିଁକି ନା ଏହି 4 ଗୋଟି ଗ୍ରହ ନବଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଗ୍ରହ ଅଟନ୍ତି, ଯାହା ଆପଣଙ୍କୁ ବହୁତ ଡେରି ପର୍ଯ୍ୟନ୍ତ ଫଳ ଦେଇଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନେ ପ୍ରତି ମାସରେ, ପ୍ରତିଦିନ ମଧ୍ୟ ଚେଞ୍ଜ ହୋଇଥାନ୍ତି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଜୁନ୍ ମାସ ପରେ ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବକୁ ଚଳନ କରିବେ। କେତୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ରାହୁ ଆପଣଙ୍କର ନବମରେ ଅଛନ୍ତି ଏବଂ ଶନିଦେବ ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବକୁ ଗୋଚର କରିବେ। ସବୁଠୁ ପ୍ରଥମ ଘଟଣା ଏହା ଅଟେ ଯାହା ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ 11 ମାର୍ଚ୍ଚକୁ ମାର୍ଗୀ ଚଳନ କରିବେ ଏବଂ 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ ଏବଂ ବୃହସ୍ପତି ଏଠାରେ ବସି ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି, ତ 2 ଜୁନ୍ ପୂର୍ବରୁ ଏହା ନିଶ୍ଚିତ ରୂପରେ ସତ୍ୟ ଅଟେ ଯେ ଆପଣଙ୍କର କେଉଁଠି ନା କେଉଁଠି ବିବାହ ପ୍ରସ୍ତାବ ଆସିପାରେ, ଆପଣଙ୍କର ଘରକୁ ବିବାହ ସ୍ଥିର ହୋଇପାରେ, ଫାଇନାଲ ହୋଇପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହୋଇଯାଇପାରେ। ଏହି ସମୟରେ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ସପ୍ତମ ଭାବ ଆପଣଙ୍କର ବ୍ୟାପାର ବାଣିଜ୍ୟ, ପାର୍ଟନରସିପ୍ରେ ଭାବ ହୋଇଥାଏ। ଏହି ସମୟରେ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି ଦେଖିବା ପାଇଁ ମିଳିବ। ଆପଣ ପାର୍ଟନରସିପ୍ରେ କିଛି କାମ ମଧ୍ୟ ଆରମ୍ଭ କରିପାରନ୍ତି, କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବିପାରନ୍ତି। କିନ୍ତୁ ଆପଣଙ୍କର ବିବାହକୁ ନେଇକି ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଟେ। ହୁଏତ ଆପଣଙ୍କର ବିବାହ ହୋଇଯାଇପାରେ କିମ୍ବା ଆପଣଙ୍କର ବିବାହ ଫାଇନାଲ ମଧ୍ୟ ହୋଇଯାଇପାରେ। ଦ୍ୱିତୀୟ ବଡ଼ ଘଟଣା ଏହା ଅଟେ କି ମିଥୁନ ରାଶି ଯାହା ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଘଟିବ। ଦେଖନ୍ତୁ, ଶନି ଆପଣଙ୍କର ଦଶମ ଭାବରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଲଗ୍ନରେ ଅଛନ୍ତି, ଗୁରୁଙ୍କର ଦୃଷ୍ଟି ସପ୍ତମ ଭାବ ଉପରକୁ ପଡ଼ୁଅଛି ଏବଂ ଆପଣଙ୍କର ପଞ୍ଚମ ଭାବ ଉପରକୁ ମଧ୍ୟ ପଡ଼ୁଅଛି। ତ ଏହି ବର୍ଷ ସନ୍ତାନ ସୁଖକୁ ନେଇକି ବହୁତ ଭଲ ସମୟ ଅଟେ। ସନ୍ତାନ ଯୋଗ ବନୁଅଛି। ଯେଉଁ ଦମ୍ପତିମାନଙ୍କର ସନ୍ତାନ କାମନା କରୁଥିଲେ, ସନ୍ତାନ ସୁଖ ସେମାନଙ୍କୁ ମିଳିପାରୁନଥିଲା, ଦୀର୍ଘ ଦିନ ଧରି ସନ୍ତାନଟିଏ ପାଇଁ ଇଚ୍ଛା ରଖିଥିଲେ, ଏହି ବର୍ଷ ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ ସମୟ ଅଟେ। ଆପଣଙ୍କର ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘରକୁ ନୂତନ ଅତିଥି ଆସିପାରନ୍ତି। 2 ଜୁନ୍ ପର୍ଯ୍ୟନ୍ତ ସନ୍ତାନ ଯୋଗକୁ ନେଇ ବହୁତ ଭଲ ସମୟ ଅଟେ ଏବଂ 2 ଜୁନ୍ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଯିବେ ଏବଂ ଉଚ୍ଚସ୍ଥ ହେବେ, ଏହାପରେ ମଧ୍ୟ ଆପଣଙ୍କର ସନ୍ତାନର ପ୍ଲାନିଂକୁ ନେଇକି ବହୁତ ଭଲ ସମୟ ରହିବ। ଏବଂ ଯଦି ପୂର୍ବରୁ ଆପଣଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନ ପାଇଁ ଆପଣ କିଛି ବଡ଼ ଷ୍ଟେପ୍ ନେଇପାରନ୍ତି କିମ୍ବା ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ସମାଜରେ ଆପଣଙ୍କୁ ମାନ ସମ୍ମାନ କରାଯାଇପାରେ, ସମ୍ମାନିତ କରାଯାଇପାରେ। ସନ୍ତାନଙ୍କ ଠାରୁ ଏହି ବର୍ଷ 2026 ମସିହାରେ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ଭଲ ସ୍ଥାନରେ ଆପଣଙ୍କର ସନ୍ତାନ ଆଡ଼ମିସନ୍ କରିପାରନ୍ତି, ଉଚ୍ଚଶିକ୍ଷା କରିପାରନ୍ତି। ତୃତୀୟ ବଡ଼ ଘଟଣା ଯାହା ଏହି ବର୍ଷ 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଶନି ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି ଏବଂ 25 ଜୁଲାଇକୁ ଶନି ଏଠାରେ ବକ୍ରି ଚଳନ କରିବେ। ପୁରା ବର୍ଷ ସାରା ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ ଏବଂ ଦଶମ ଭାବ ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ରର ଭାବ ହୋଇଥାଏ ଏବଂ ପୁରା 30 ବର୍ଷ ପରେ ଶନି ଆପଣଙ୍କର ଦଶମ ଭାବକୁ ଆସିଛନ୍ତି। ତ ତୃତୀୟ ବଡ଼ ଘଟଣା ଏହା ଅଟେ କି ଏହି ବର୍ଷ ଆପଣଙ୍କ ପାଇଁ ପରିଶ୍ରମର ବର୍ଷ ଅଟେ ଏବଂ ସଫଳତାର ବର୍ଷ ମଧ୍ୟ ଅଟେ। ଶନି ହେଉଛନ୍ତି କର୍ମର କାରକ ଗ୍ରହ। ଶନି ଆପଣ ପରିଶ୍ରମ କଲେ ଯାଇକି ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି, ବହୁତ ଭଲ ଫଳ ପ୍ରଦାନ କରିଥାନ୍ତି ଆପଣଙ୍କୁ। ତ ଆପଣଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ତ କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣ ନିଜେ ଦେଖିବେ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ପରିଶ୍ରମ ତ କରିବାକୁ ପଡ଼ିବ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ଏହି ବର୍ଷ ସେମାନଙ୍କୁ ସୁନିଶ୍ଚିତ ଚାକିରିଟିଏ ପ୍ରାପ୍ତି ହେବ, ନୂତନ କର୍ମ ପ୍ରାପ୍ତି ହେବ। କାହିଁକି ନା ଶନି ମଧ୍ୟ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଅଟନ୍ତି। ଭାଗ୍ୟ ଭାବର ଅଧିପତି ହୋଇକରି କର୍ମସ୍ଥାନରେ ବିରାଜମାନ କରିଥିବାରୁ ଭାଗ୍ୟ ଆପଣଙ୍କର ସାଥ ଦେବ, ପ୍ରମୋସନ ହୋଇଯିବ, ପଦୋନ୍ନତି ହୋଇଯିବ। ଚତୁର୍ଥ ବଡ଼ ଘଟଣା ମିଥୁନ ରାଶି, ଯାହା ଆପଣଙ୍କର ଜୀବନରେ ଘଟିକି ହିଁ ରହିବ ଏହି ବର୍ଷ 2026 ମସିହାରେ। କେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ ବର୍ଷ ସାରା ତୃତୀୟ ଭାବରେ ହିଁ ରହିବେ ଏବଂ ରାହୁ ଆପଣଙ୍କର ନବମ ଭାବରେ ରହିବେ 5 ଡିସେମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, ରାହୁ ଆପଣଙ୍କର ଭାଗ୍ୟ ଭାବରେ ଥିବାରୁ ଆପଣଙ୍କର କାମରେ ଟିକେ ବିଳମ୍ବ ଦେଖାଦେଇପାରେ, ଭାଗ୍ୟର ଟିକେ କମି ଦେଖାଯିବାକୁ ଲାଗିବ। କିନ୍ତୁ ଆପଣ ଏହି ବର୍ଷ କିଛି ବଡ଼ କରିବାକୁ ଚେଷ୍ଟା କରିପାରନ୍ତି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଭାବରେ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଆକସ୍ମିକ ଭାବରେ କୌଣସି ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ରାହୁ ଆପଣଙ୍କର ଭାଗ୍ୟ ଭାବରେ ଥିବାରୁ ସମସ୍ତ କାର୍ଯ୍ୟରେ ଆପଣ ତ ସଫଳତା ପାଇବେ, କିନ୍ତୁ ଟିକେ ବିଳମ୍ବ ମଧ୍ୟ ହୋଇପାରେ, ଟିକେ ବାଧା ମଧ୍ୟ ଦେଖାଦେଇପାରେ। ପଞ୍ଚମ ବଡ଼ ଘଟଣା ମିଥୁନ ରାଶି, ଯାହା ବର୍ଷ 2026ରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, 2 ଜୁନ୍ ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ଧନର ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବକୁ ଦୃଷ୍ଟି ଦେବେ। ଷଷ୍ଠ ଭାବକୁ ଦେଖିବାର ମାନେ ହେଲା, ଏହି ବର୍ଷ ଜୁନ୍ ମାସ ପରେ ଆପଣ କିଛି ଲୋନ୍ ନେବା ପାଇଁ ଚିନ୍ତା କରିପାରନ୍ତି। ତାହା ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ହେଉ, ଆପଣଙ୍କର ପାଠପଢ଼ା ପାଇଁ ହେଉ, ଆପଣ କିଛି ଲୋନ୍ ମଧ୍ୟ ନେଇପାରନ୍ତି ଏବଂ ଆପଣଙ୍କୁ ବହୁତ ସହଜରେ ମଧ୍ୟ ଲୋନ୍ ମିଳିଯାଇପାରେ। ଏବଂ ପୂର୍ବରୁ ଯଦି ଆପଣ କରଜର ମାୟାଜାଲରେ ଫସି ରହିଥିଲେ, ତ ସମସ୍ତ କରଜ, ଋଣ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ବର୍ଷ ଯଦି ଆପଣ କିଛି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ାରେ ଭାଗ ନେଉଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। ଆପଣ କିଛି ଗୁପ୍ତ ବିଦ୍ୟା ଅଧ୍ୟୟନ କରିପାରନ୍ତି। ଗୁପ୍ତ ସ୍ରୋତରୁ ଆପଣଙ୍କୁ କିଛି ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଗୁରୁଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହେବା ଏହା ଆପଣଙ୍କର ଆର୍ଥିକ ଉନ୍ନତିକୁ ଦେଖାଉଛି। ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଧନ କମାଇବା ପାଇଁ ଆପଣ ନୂଆ ନୂଆ ରାସ୍ତା ଖୋଜିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଜୁନ୍ ମାସ ପରେ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର କାମ କରିବାର ଶୈଳୀ ମଧ୍ୟ ବଦଳିଯିବ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ ଏବଂ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଷଷ୍ଠ ବଡ଼ ଘଟଣା ମିଥୁନ ରାଶି, ଯାହା ବର୍ଷ 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଆପଣଙ୍କର ପ୍ରେମ ଜୀବନ ଉପରେ ଯଦି ଆମେ କଥା ହେବା, ପୁରା ବର୍ଷ ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଅଛି ଏବଂ ଶନି ପୁରା ବର୍ଷ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ତ ସବୁଠୁ ପ୍ରଥମେ ତ ଆପଣ ଆପଣଙ୍କର କଥାବାର୍ତ୍ତାକୁ ଚେଞ୍ଜ କରନ୍ତୁ, ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଜୁନ୍ ମାସ ପୂର୍ବରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ଉପରେ ଟିକେ ଧ୍ୟାନ ରଖିବାର ଅଛି। ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଯାହାକୁ ଯାହା ବି କିଛି କହୁଛନ୍ତି, ଟିକେ ଭାବି ଚିନ୍ତିକି କୁହନ୍ତୁ। ପାଠପଢ଼ା ବିଷୟରେ ଯଦି ଆମେ କଥା ହେବା, ଏହି ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ବର୍ଷ ଅଟେ। ଆପଣଙ୍କର ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ, କାହିଁକିନା ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚ ଅବସ୍ଥାକୁ ଆସିବେ। ଏହା ଆପଣଙ୍କର ହାୟର ଷ୍ଟଡ଼ିକୁ ନେଇ ବହୁତ ଭଲ ସମୟ ରହିବ। ଆପଣଙ୍କର ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଏହି ବର୍ଷ ନିଶ୍ଚିତ ଭାବରେ ଆପଣ ପାଠପଢ଼ାରେ କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ବର୍ଷରେ ଯାହା ବି କିଛି ଅଶୁଭ ରହୁଅଛି ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ବୁଧଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବୃଂ ରଂ ସହ ବୁଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।